ଆଉ ବର୍ଷା ନୁହେଁ, ଏବେ ସ୍ବପ୍ନା। ହଁ, ବର୍ଷା ପ୍ରିୟଦର୍ଶିନୀ ନୁହେଁ, ସ୍ବପ୍ନା ପ୍ରିୟଦର୍ଶିନୀ। ଏବେ ଅନୁଭବଙ୍କ ସ୍ୱପ୍ନରେ ଖାଲି ସ୍ବପ୍ନା। ସ୍ୱପ୍ନାଙ୍କ ହାତ ଧରି ଏବେ ବାଟ ଚାଲିବେ ଅନୁଭବ। ହଁ ଦର୍ଶକ ବନ୍ଧୁ, ବେଶ କିଛି ଦିନର ବ୍ୟବଧାନ ପରେ ପୁଣି ସାଂସଦ ଅଭିନେତା ଅନୁଭବ ମହାନ୍ତି ପୁଣି କୁଆଡ଼େ ଲଣ୍ଡନର ପ୍ରେମ ହୋଇଛି। ସେଥିପାଇଁ ସେ ଲଭ୍ ଇନ୍ ଲଣ୍ଡନକୁ ଲଣ୍ଡନରେ ହିଁ ସୁଟିଂ କରିଛନ୍ତି। ହଁ, କହି ରଖିବାକୁ ଚାହିଁବି, ମୁଁ ତୁମ ପାଇଁ କେବେ ଦିବାନା ନୁହେଁ, ଆଉ ଆମ ଭିତରେ କେବେ ନଥିଲା ସମଥିଙ୍ଗ ସମଥିଙ୍ଗ। ମୁଁ ତୁମ ପାଇଁ କେବେ ବି ବାଳୁଙ୍ଗା ନଥିଲି। ତୁମେ କେବେ ଡାକିବନି କି ମୁଁ କେବେ ଶୁଣିବିନି। କାରଣ ଏବେ ନଜର ଆସିବେନି ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି କୁଆଡ଼େ ସ୍ୱପ୍ନାକୁ ନେଇ ବର୍ଷାରେ ଭିଜୁଛନ୍ତି। ଅନୁଭବ ମହାନ୍ତିଙ୍କ ନୂଆ ଫିଲ୍ମକୁ ହିରୋଇନ୍ ହୋଇଛନ୍ତି ସ୍ବପ୍ନା ପ୍ରିୟଦର୍ଶିନୀ। ବେଶ କିଛି ଦିନର ବ୍ୟବଧାନ ପରେ ଅନୁଭବ ମହାନ୍ତି ନୂଆ ରୂପରେ ନଜର ଆସିଛନ୍ତି। ଆଉ ତାଙ୍କୁ ନେଇ ନିର୍ମାଣ ହୋଇଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ। ଲଣ୍ଡନରେ ହିଁ ଏହାର ସୁଟିଂ ଚାଲିଥିବା ବେଳେ ମଡେଲ ତଥା ଅଭିନେତ୍ରୀ ସ୍ବପ୍ନା ପ୍ରିୟଦର୍ଶିନୀ ଅନୁଭବଙ୍କ ହିରୋଇନ୍ ସାଜିଛନ୍ତି। ସ୍ୱପ୍ନାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ନୂଆ ନୂଆ ଚଳଚ୍ଚିତ୍ରରେ ପାଦ ରଖିଥିବା ଅଭିନେତ୍ରୀ ଅନୁଭବଙ୍କ ସାଙ୍ଗରେ କେତେ ପରଫେକ୍ଟ ହୋଇଛନ୍ତି, ତାଙ୍କୁ ଦେଖିବା ପାଇଁ ଲୋକେ ଅପେକ୍ଷା କରିଛନ୍ତି। ନୂଆ କରି ଦର୍ଶକଙ୍କ ମନକୁ ଛୁଇଁବେ କି ନାହିଁ, ସିଏ ତ ସମୟ କହିବ। କିନ୍ତୁ ଚଳଚ୍ଚିତ୍ରରେ କୌଣସି ଅଭାବ ନ ରହୁ ଜି ଜାନ୍ ଲଗାଇ ଦେଇଛନ୍ତି ନିର୍ଦ୍ଦେଶକ ତାପସ ସରଘରିଆ। ନୂଆ ଚେହେରାକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି ଅନୁଭବ ମହାନ୍ତି। ଆଉ କହି ରଖିଛି, ଏହି ଚଳଚ୍ଚିତ୍ରରେ ପ୍ରେମ ତ ଅଛି ଆଉ ଆବେଗ ଭରି ରହିଛି, ଯାହା ଦର୍ଶକଙ୍କ ଆଖିରେ ଲୁହ ଝରାଇବ ହିଁ ଝରାଇବ। ଦେଖିବାକୁ ବାକି ରହିଲା ଅନୁଭବଙ୍କ ସିନେମା କେଉଁ ବାର୍ତ୍ତା ଦେଉଛି। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।